ମୁନୁ ମୁନୁଟା ଖାଉଥିଲି, ଛୋଟ ଥିଲୁ ବୋଲେ। ବୋଲେ ବେମାର ବାହାରିଲା ବୋଲେ ନି ଖାଇବୁ ମୁନୁ ହେଲେ ବୋଇଲେ ଛାଡ଼ିଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ସଣ୍ଡେ ଏ, ତ ଆଜି କିଛି ସ୍ପେଶିଆଲ ହେଇଛି ଆମର। ସ୍ପେଶିଆଲ କହିଲେ କାଣା କି ପଖାଲ ଭାତ ସାଙ୍ଗରେ ଚୁନା ମାଛ, ଚୁନା ମାଛ ସାଙ୍ଗରେ ଭାଜି ଶାଗ। ଚୁନା ମାଛ ମୋର ବହୁତ ମାନେ ଫେଭରାଇଟ୍ ଏ। ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି ପଖାଲ ସାଙ୍ଗରେ। ଆଉ ଏବେ ଖରା ଦିନ ହେଇଗଲାଣି, ହେଲେ ପଖାଲ ସାଙ୍ଗରେ ଶାଗ ଆଉ ଚୁନା ମାଛର ଟେଷ୍ଟ କହି ମାନେ ବହୁତ ଟେଷ୍ଟ ଲାଗ୍ସି। ଆଉ ଦିଦି ତ କିଛି ନି ଖାଏ, ସେ ମାଛ କି ଅଣ୍ଡା ଏସବୁ କିଛି ନି ଖାଏ, ସାଦା ଏ ତାରଟା। ବୋଲେ ସେ ଟମାଟର ଟିକେ ଚିଟକି ଦେଇଛନ୍, ଚିଟକି ଦେଇଛି, ସେ ଟମାଟର ସାଙ୍ଗରେ ଶାଗ ଆଉ ପଖାଳ ଖାଉଛି। ଆଉ ମୁଇଁ ରଶ୍ମି ଖାଉଛୁଁ। ତରକାରୀ ବି କରିଛୁଁ, ଗୋଟେ ମାଛର ତରକାରୀ ହେଇଛେ ଆଉ ଏଇଟା ଫ୍ରାଏ ବି ହେଇଛେ। ତ ଚାଲୁ ଖାଇମା। ଆଉ ଆପଣମାନେ ବି ଆଜି ସଣ୍ଡେ କାଣା କାଣା ଖାଇଲେ, କାଣା ସ୍ପେଶିଆଲ କରିଥିଲେ କମେଣ୍ଟ କରିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁ ଖାଇମା। ଆଉ ପଖାଳରେ ଟିକେ ନୁନ୍ ଦେଇଦେଲେ ବହୁତ ଟେଷ୍ଟ ଲାଗ୍ସି। ମୁଇଁ ଟିକେ ନୁନ୍ ଦେଇ ଦେଇଛେ। ଦିଦି ଅଧା ସରିଗଲା ନ, ଆମର ନିଆଁ ଆରମ୍ଭ ହୁଏ। ତ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯାହା ଲାଗୁଛେ ତ ବହୁତ ଟେଷ୍ଟ ଲାଗ୍ବା, ଲେକିନ୍ କେନ୍ତା ଲାଗୁଛେ ଯେ ଦେଖୁନ୍, ଖାଇ ଆରମ୍ଭ କର।
ମତେ ମାଛର ମୁଡ୍ ଗୁଡ଼ା ଖାଇବା ଲାଗି ଡର ଲାଗ୍ସି।
କାଁ ହସି?
ମୁଡ୍ ଆଉ ଲେଞ୍ଜ ଟିକେ ଛାଡ଼ି ଦେସି ଆଉ ଦୁନିଆକେ ଖାଇସି।
ଆଗେ ଦିଦି ଖାଉଥିଲା, ଏଥର ନି ଖାଏ। ମାଛ ଖାଉଥିଲୁ ତୁମେ ଆଗେ?
କିଏ ଆଗେ ଖାଉଥିଲି?
ଖାଉଥିଲୁ ହେଲେ ଲାଗ୍ସି, ମୁଇଁ ଛୋଟ ଥିଲି।
ଓ କେତେ ସାଂସ।
ମୁନୁ ମୁନୁଟା ଖାଉଥିଲି, ଛୋଟ ଥିଲୁ। ବୋଲେ ବେମାର ବାହାରିଲା ବୋଲେ ନି ଖାଇବୁ ମୁନୁ ହେଲେ ବୋଇଲେ ଛାଡ଼ିଦେଲି।
ହେଲେ ଆଉ ଯୋଡ଼େ ଖାଇବୁ କି?
ନି ଖାଇବୁ। ମୁଁ ଖାଲି ଠୁକ୍ ଠୁକିଆ କର। ଛୋଟ ଛୋଟଟା ଖାଉଥିଲି ଖାଇବା। ତ ଜୀବନ କେତେ ମିଲବା ନାହିଁ।
ବହୁତ ବଢ଼ିଆ ଲାଗୁଛେ।
ଆଇଁଷ ଜିନିଷ ନି ଖାଇବୁ ବୋଇଲେ
ଆକ୍ଚୁଆଲି ମିଷ୍ଟର ନା ମାଛ ଆନବେ କହି ମୁଇଁ ନି ଜାଣିଥିଲି ଆଉ ପଖାଲ କରିଦେଇଥିଲି, କିଛି ଆନଲେ।
ଆଗେ।
ପଖାଲ ଥି ମାଛ ଭଲ ଲାଗ୍ସି। ମୋର ଆଜି ପୁରା ମନେ ପଡ଼ିଯାଇଛି ବ୍ରହ୍ମପୁର ହୋଟେଲ ଖାନା। ସେখানে ପଖାଲ ମାନେ ଏମିତି ଖରା ଦିନରେ ଫ୍ରେଣ୍ଡସ୍, ପଖାଲ ସାଙ୍ଗରେ ଚୁନା ମାଛ, ଆଉ କିଛି ନାହିଁ। ଆଉ କରଲା ଭଜା କି ଚିପ୍ସ ଟିକେ ହେବା, ଏତ୍କି ନ ଏତ୍କି ଟେଷ୍ଟ ଲାଗେ କୁହନି।
ଦେନ୍ ପଖାଲ ଭାତ, ପିଆଜ ଆଉ ଧନିଆ ଗୁଆ ଚିପା ମସ୍ତ ଲାଗ୍ସି।
ଲୋକ ତ ଦେଇଥିଲି ସେତିକି ଆରୁ ଆମକୁ ସରିଗଲା ସେତିକି ଅଛି।
ମାନେ ବେଶୀ ଖାଇସନ୍।
କାଁଜେ କହିଲେ ନଦୀର ମାଛ ଥିଲା ତ ସେଥିଲାଗି ଲୋଭ ଲାଗିଗଲା। ମୁଁ ଯାଇଥିଲି ମାର୍କେଟ ଆଡ଼େ, ତ ନଦୀର ମାଛ ଥିଲା ଛୋଟ ବଡ଼ ସବୁ, ତ ଏଇ ମାଛଟା ବଢ଼ିଆ ଦେଖାଯାଉଥାଏ ବୋଲି ଆଣି ଆସିଲି। ଆଉ ଭଲ ସଫା କରିଛନ୍, ଟେଷ୍ଟ ଲାଗୁଛେ, ପିତା ନି ଲାଗ୍ବା। କେନେ ବିହାଘର ପାର୍ଟି ଯିବି ହେଲେ ନା ବୁନଲେ ଉଠୁଛି ସବୁ ଚିହ୍ନି ଖାଇବି, କେନ୍ଟା ଖାଇବି, କେନ୍ଟା ଖାଇବି।
ମତେ ବେଶୀ ଶାଗ ପତର ଏବେ ବି ଭଲ ନାଇଁ ଲାଗେ ବାପା। ଟିକେ ଟିକେ ଖାଇଦେଲେ।
ତ ଫ୍ରେଣ୍ଡସ୍, ଦିଦି ପଚାରୁଥିଲା କି ମାଛ କେତେ ଟଙ୍କା ଥି ଆଣିଥିଲ କେଜି ବୋଲିକି। ତ ଛୋଟ ମାଛଟା 140 ଟଙ୍କା ଆଉ ବଡ଼ଟା 200 ଟଙ୍କା ଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସାଇଡ଼୍ ଆଡ଼େ କେତେ ଟଙ୍କା ଲେଖା ବିକ୍ରି ହେସି କମେଣ୍ଟ କରବେ। ଆଉ ଏବେ ତ ଦିଦି ଖାଇ ସାରିଦେଲାନ, ଦେଖୁନ୍। ପଖାଲ ଖାଇବେ, ତାର ପାଣିଟା ନି ପିଇଲେ ମଜା ନି ଲାଗେ। ତ ଫ୍ରେଣ୍ଡସ୍, ଆମେ ତ ଖାଇସାରିଦେଲୁ। ମାଛ ପୁରା ରହି ମାନେ ସରିଗଲା ଚୁନା ମାଛଟା, ତରକାରୀ ମାଛ ଅଛେ, ଏଇଟା ରାତି ଖାଇମୁ। ଆଉ ପକେଇ ନି ଘରେ ବୁଆ। କାଁ ବୋଲୁଛ?
पैसा दिया है।
पैसा दिया है। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯେମାନେ ନୂଆ ଅଛନ୍ ସେମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, କାହିଁକି କହିଲେ ଆମର 50% ଭ୍ୟୁ ସବସ୍କ୍ରାଇବର ମାନେ କରୁଛନ୍ ଆଉ 50% ଅନସବସ୍କ୍ରାଇବର ମାନେ କରୁଛନ୍। ତ ପ୍ଲିଜ୍ ଫ୍ରେଣ୍ଡ, ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ କରିଦେବେ, ହେଲେ ଆମର ଫ୍ୟାମିଲିଟା ବଢ଼ବା। ତ କାଣା କରବ ରଶ୍ମି?
କାଁ କହିବି, ଆମର ଭିଡ଼ିଓ ସବୁବେଳେ ଦେଖୁଥିବେ, କମେଣ୍ଟ କରୁଥିବେ, ଆଉ ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାମୁ, ଦଉଥିମୁ ନୂଆ ନୂଆ ଭିଡ଼ିଓ।
ଠିକ୍ ଅଛେ, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର୍ ଲାଗି ଏତ୍କି। ବାଏ।